ହ୍ୟାଲୋ ସାଙ୍ଗମାନେ, good morning, welcome back to my mini vlog. So ଆଜି ହେଇଗଲା ଗୁରୁବାର ଆଉ ଏଇଟା ହେଉଛି ଫୋର୍ଥ ପାଳି ଗୁରୁବାର ଆମର ଏପଟେ। ତ ଏଇଟା ଯିବ ଲାଷ୍ଟ ହେଇଯିବ। ତ ଏବେ ମୁଁ ପୁରା ଗାଧୋଇ ପାଧୋଇ ହେଇକି ଫ୍ରେଶ୍ ହେଇକି ଆସିସାରିଛି। ଚାଲନ୍ତୁ ଯିବା। ଆମର ତ ମାଣବସା ଲାଷ୍ଟ ଗୁରୁବାର ସରିଯାଇଥିଲା, ଏବେ ବି ପୁଣି କ୍ଷୀରି ପିଠା ହେଇକି ଖାଲି ପୂଜା ହେବ, ମାଣ ବସିବନି। ତ ଏମିତି ହିଁ ସକାଳୁ 5ଟାରୁ ଉଠି ସାରିଥିଲି, ଗାଧୋଇ ପାଧୋଇ ହେଇକି ମୁଁ ମୋର କାମ ସାରି ନେଉଛି। ମା ସେପଟେ ପଳେଇଛନ୍ତି, ପୂଜା ସାରିକିନା ମନ୍ଦିର ପଳେଇଛନ୍ତି। ଆଉ ଭଉଣୀ ତ ଆମର ପିହୁର କାମରେ ଲାଗିଯାଇଛି, ସେ ସ୍କୁଲ ଯିବ। ତ ସେଇଥିପାଇଁ ଏପଟେ ମୁଁ ବିରି ବାଟି ଦେଉଛି ଆଉ କ୍ଷୀରି ବନା ହେବ, ଚକୁଳି ଆଉ କ୍ଷୀରି ପୂଜା ହେବ ଠାକୁରଙ୍କ ପାଖରେ, ତାପରେ ଆମେମାନେ ଖାଇବୁ। ଆଉ ତ ଏବେ ଟାଇମ୍ ହେଇଗଲାଣି 3ଟା, ପିହୁର ଖାଇବା ପିଇବା ସରିଲା। ତାପରେ ଆମେ ଦୁଇ ଭଉଣୀ ଆସିଗଲୁ ଖାଇବା ପାଇଁ। ଆଉ ଏଠି ନା ବହୁତ ହି ଥଣ୍ଡା ପଡ଼ୁଛି, ତ ସେଥିପାଇଁ ପୁରା ଦେଖିପାରୁଥିବେ ପୁରା ଘୋଡ଼େଇ ହେଇକି ଏମିତି ପୁରା ଝାକୁଝୁକୁ ହେଇକି ରହିଥାଉଛୁ ଆମେ। ତ ଖାଇବାରେ ଭାତ, ଡାଲି ଆଉ କଦଳୀ ଭଜା ଆଉ ବିନ୍ ଭଜା ହେଇଥିଲା। ବଟ୍ ତା ସହିତ ନା ଟିକେ ଖଟା ଖଟା ଖାଇବାକୁ ଇଚ୍ଛା ହେଲା, ତ ମୁଁ କଞ୍ଚା ଟମାଟୋ ନେଇକି ଦଳିଆ ଚାଲିଛି, କିନ୍ତୁ ବହୁତ ଟାଣ ଥିଲା, ସେଇଟା ହେଉନଥିଲା ଜମା। ଆଉ ଲେମ୍ବୁ ତାପରେ ଦେଲି, ଖାଇଲି ଡାଲିରେ, ପୁରା ମସ୍ତ ଲାଗିଲା ଖାଇବାଟା। ତ ଖାଇଦେଲୁ ପୁରା ଆରାମସେ। ତାପରେ ବହୁତ ଥଣ୍ଡା ହେଲା। ଖାଇଲା ପରେ ଆମେମାନେ ଆସିଗଲୁ ଛାତ ଉପରକୁ, କପଡ଼ା ବି ନେବାର ଅଛି ଆଉ ଖରା ବି ଟିକେ ଖାଇବାର ଅଛି, ତ ଭଲ ଲାଗିବ। ଆଉ ପିହୁ ଏଇଠି ସେପଟ ଜଣେ ଭାବି ଅଛନ୍ତି, ତ ତାଙ୍କ ସହିତ ପୁରା ମଜାରେ ଲାଗିଥିଲା। ତ ତା କଥା ଶୁଣିକି ଆମେମାନେ ବହୁତ ହସିଥିଲୁ। ଆଉ ପବନ ବି ଦେଖନ୍ତୁ, ବହୁତ ଜୋରରେ ପବନ ହେଉଛି, ପୁରା ଥଣ୍ଡାଟା ବଢ଼େଇ ଦେଉଛି। ମାନେ ଖରାରେ ଥଣ୍ଡା କମିବ କ'ଣ, ଏ ପବନ ପାଇଁ କହିକି ଆହୁରି ଜୋରସେ ଥଣ୍ଡା ଲାଗୁଛି। ତ ଦେଖିପାରୁଥିବେ ମୁଁ କେମିତି ହେଉଛି, ଏମିତିରେ ତ ନର୍ମାଲ୍ ଥଣ୍ଡା ସହି ହେଉନି, ଆଉ ତାପରେ ଏଇଠି ଆମର 10-12 ପାଖାପାଖି ପଳାଉଛି। ପିହୁ ଏଇଠି ଦେଖିପାରୁଥିବେ ବହୁତ ମଜା କରୁଛି ଆଉ ବହୁତ ହି ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ମିନି ବ୍ଲଗ୍ଟା କମେଣ୍ଟ କରିକି ନିଶ୍ଚୟ କହିବେ।